ମୁଁ ଯାହା ଶୁଣିଲି ସେଇଟା କ'ଣ ସତ? ଆୟୁଷ କ'ଣ ସତରେ ବାହା ହେଉଛନ୍ତି? ହଁ, ହୁଅନ୍ତୁ, ମୋର କ'ଣ ଯାଉଛି? ସେ ଆଉଥରେ ବାହା ହେଲେ ମୋତେ କିଛି ବି ଫରକ ପଡ଼ିବନି। ହେଲେ ତାଙ୍କର କ'ଣ ସବୁ ପ୍ଲାନିଂ ଚାଲିଛି ସେଇଟା ମୋତେ ଯାଇକି ଦେଖିବାକୁ ପଡ଼ିବ।
ହ୍ୟାଲୋ ମାଉସୀ, ନମସ୍କାର। ହଁ, ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ଆଜ୍ଞା। ମାଉସୀ, ଆକ୍ଚୁଆଲି କଥା କ'ଣ କି, ଆପଣଙ୍କ ଜଣାଶୁଣାରେ କିଏ ଭଲ ଝିଅ ଅଛି କି? ମୁଁ ମୋ ଦିଅରଙ୍କ ବାହାଘର ପାଇଁ ଗୋଟେ ଭଲ ଝିଅଟେ ଖୋଜୁଥିଲି। ଝିଅ ମିଳିଗଲା। ଆକାଶ, ମୁଁ ଏବେ ଝିଅ ଘର ଲୋକଙ୍କ ସହିତ କଥା ହେଉଥିଲି। ସେମାନେ କାଲି ଆୟୁଷକୁ ଦେଖିବା ପାଇଁ ଆସୁଛନ୍ତି।
ଏତେ ଜଲ୍ଦି?
ହଁ, ଶୁଭ କାମରେ ଡେରି କରିବାଟା ଜମା ବି ଠିକ୍ ନାହିଁ। ତୁ ଜମା ବି ବ୍ୟସ୍ତ ହଉନି ଆୟୁଷ, ଆମେ ଏଇ ବାହାଘରଟା ପୁରା ଧୁମଧାମରେ କରିବୁ।
ହଁ ଆକାଶ, ଆମ ବେବି ଆସିଲା ବେଳକୁ ଘରକୁ ତା ଖୁଡ଼ି ବି ଆସିଯାଇଥିବ।
ମୁଁ କାହିଁକି ଟେନସନ୍ ନେବି ଯେ? ମୋତେ କାହିଁକି କିଛି ଫରକ ପଡ଼ିବ? ଆୟୁଷ କୋଉ ଝିଅ ସହିତ ଫୋନରେ କଥା ହୁଅନ୍ତୁ, ତା ସାଙ୍ଗରେ ଫଟୋ ଉଠାନ୍ତୁ କି ବାହାଘର ପାଇଁ କୋଉ ଝିଅ ଦେଖନ୍ତୁ, ଏଇଟା ତାଙ୍କ ଲାଇଫ୍, ତାଙ୍କ ଡିସିଜନ୍। ମୋର ଏଥିରେ କିଛି ବି ଯାଏ ଆସେ ନାହିଁ, କିଛି ବି ନାହିଁ।
ତମେ ଗଲନି କି?
ନାଇଁ, ଲେଟ୍ ହେଇଗଲା। ମା ୱାସରୁମ୍ରୁ ଆସିଲା ପରେ ତାଙ୍କ ଶାଢ଼ୀ ଚେଞ୍ଜ କରିବା କଥା କହିଲେ, ଆଉ ସେଇଠି ସବୁ ସମୟ ପଳେଇଲା, ମୁଁ ଆଉ ଦେଖା କରିପାରିଲିନି।
ତାହେଲେ ତୁ କ'ଣ କହୁଛୁ, ମୁଁ ଏମିତି ଅବସ୍ଥାରେ ନିଜେ ଶାଢ଼ୀ ବଦଳିଥାନ୍ତି?
ନାଇଁ ମା, ମୁଁ ସେମିତି କିଛି ବି କହିନି। ମୁଁ ବାସ୍ ଅଭିଙ୍କୁ କହୁଥିଲି ମୁଁ କାହିଁକି ଯାଇପାରିଲିନି।
ହେଲେ ତୋ କଥାବାର୍ତ୍ତାରୁ ଜଣାପଡ଼ୁଛି ତୁ ତାକୁ ଅଲଗା କିଛି କହୁଥିଲୁ। ତୋ ମୁହଁରେ ସଫା ସଫା ଦେଖାଯାଉଛି ତୁ ଯାଇପାରିଲୁନି ବୋଲି ରାଗିଛୁ। ତୁ ମୋ କଥା ଭାବିଲୁ, ମୁଁ ଏଇ ଅବସ୍ଥାରେ କ'ଣ କରିବି? ସବୁ କାମରେ ମୋର ଟିକେ ସାହାଯ୍ୟ ଦରକାର। ତୁ ମୋ କଥା ନ ଭାବି ଏବେ ତୋ ସାଙ୍ଗ ସାଙ୍ଗରେ କେମିତି ଦେଖା ହେଇଥାନ୍ତା ସେଇ କଥା ଭାବୁଛୁ। ନିଜେ ଟିକେ ଭାବିଲୁ। ଆରେ ସିଏ କ'ଣ ତୋ ଶାଶୁଠାରୁ ବେଶୀ ଜରୁରୀ ହେଇଗଲା?
କ'ଣ ହେଲା ଅକ୍ଷୟ, ତୁ କାହିଁକି ଏତେ ରାଗିଛୁ?
ସିଧୁକୁ ଆଜି ମିଟିଂ ପାଇଁ ଆସିବାର ଥିଲା, ସେ ଘର କାମ ପାଇଁ ଆସିପାରିଲାନି। ମୋ ଝିଅ କ'ଣ ସେ ଘର ଚାକରାଣୀ?
ସେମିତିକା ଗରିବ ଘରର ବୋହୂ ହେଲେ ସେ ଚାକରାଣୀ ହେଇ ରହିବନି ଆଉ କ'ଣ ମହାରାଣୀ ହେଇକି ରହିବ?
ବହୁତ ହେଇଗଲା ଅପା, ହେଲେ ଆଉ ନୁହଁ। ଆଜି ପର୍ଯ୍ୟନ୍ତ ମୁଁ ଚେଷ୍ଟା କରୁଥିଲି ସିଧୁକୁ ଆମ ପାଖକୁ ଆଣିବା ପାଇଁ, ହେଲେ ଏବେ ମୁଁ ସେ ରାଉତରାୟ ପରିବାରରୁ ସିଧୁକୁ ଛଡ଼େଇ ଆଣିବି।
ଆରତି, ଆରତି।
କ'ଣ ହେଲା କିଲୋ ଭୂମି?
ଆରତି ପାଖରେ ତୋର କି କାମ ବା?
ବହୁତ ଇମ୍ପୋର୍ଟାଣ୍ଟ କାମଟେ ଥିଲା।
ତୁ ଏତେ ଖୁସି ଦେଖାଯାଉଛୁ କ'ଣ ପାଇଁ? କଥା କ'ଣ?
ମୁଁ ଆଜି ବହୁତ ଖୁସି ଅଛି, କାହିଁକି ନା କାଲି ଆମ ଆୟୁଷକୁ ଦେଖିବା ପାଇଁ ଝିଅ ଘର ଲୋକ ଆସୁଛନ୍ତି।
କ'ଣ ହେଲା? ଝିଅ ଘର ଲୋକ ଆସୁଛନ୍ତି? ଶମ୍ଭୁ ଶମ୍ଭୁ ଶିବ ଶମ୍ଭୁ, ଏ ତୁ ପରା ଏବେ ନମ୍ବର ନେଇକି ଯାଇଥିଲୁ। ଏ ସାଙ୍ଗେ ସାଙ୍ଗେ କଥା ହେଇ କଥା ଆଗକୁ ବି ବଢ଼େଇ ଦେଲୁ।
ହଁ ପିଇସୀମା, ସବୁ ସେଇ ଭଗବାନଙ୍କ ଇଚ୍ଛା। ଆକ୍ଚୁଆଲି ମୁଁ ଏଠିକି ଆରତିକୁ ଡାକିବା ପାଇଁ ଆସିଥିଲି, ସିଏ କାଲି ଆମ ଘରକୁ ଯାଇଥାନ୍ତା।
ଆରେ ଇଏ କି କଥା? ଆରତି ତା ଏକ୍ସ ହଜବେଣ୍ଡର ବାହାଘର ଫିକ୍ସ କରିବାକୁ ଯିବୁ ନା କ'ଣ?
ନା ନା, ସେଥିପାଇଁ ନୁହଁ। ଆକ୍ଚୁଆଲି କାଲି ଆମ ଘରକୁ କୁଣିଆ ଆସିବେ ନା, ସିଏ ଆସିବା ଆଗରୁ ତାଙ୍କ ପାଇଁ ବ୍ରେକଫାଷ୍ଟ ତିଆରି କରିବା ପାଇଁ ଆରତି ଆମ ଘରକୁ ଆସିଥାନ୍ତା। ଏମିତିରେ ତ ସିଦ୍ଧିକୁ ରୋଷେଇବାସ ଜଣା ନାହିଁ, ଆଉ ମା ମୋତେ ବି ରୋଷେଇ ଘରକୁ ଯିବା ପାଇଁ ପୁରା ମନା କରିଛନ୍ତି। ସେଥିପାଇଁ ମୋର ସବୁ ଦାୟିତ୍ୱ ଆରତି ସମ୍ଭାଳିଥାନ୍ତା। ଆରତି, ତୁ ମୋ ପାଇଁ ଏତିକି କରିପାରିବୁ ନା? କ'ଣ କହୁଛୁ ତୁ ଆରତି? କାଲି ଆସିବୁ ନା? ଦେଖ ଆରତି, ଯଦି ସେତିକି ଦରକାର ନଥାନ୍ତା ତାହେଲେ ମୁଁ ତୋତେ କେବେ ବି ବାଧ୍ୟ କରିନଥାନ୍ତି। ମୋ ପାଖରେ ଆଉ କିଛି ବି ଅପସନ୍ ନାହିଁ। ତୁ ଆସିବୁ ତ? ଠିକ୍ ଅଛି ପିଇସୀମା, ମୁଁ ଏବେ ଆସୁଛି।
ଏ ରଶ୍ମି, ଏ ଭୂମି ଏତେ ଶୀଘ୍ର ସେ ଆୟୁଷର ବାହାଘର କରିବାକୁ ଚାହୁଁଛି, କଥାଟା ତତେ ଟିକେ ଗଡ଼ବଡ଼ ଲାଗୁନାହିଁ?
ପୁରା ଘଟଣାଟା ହିଁ ଗଡ଼ବଡ଼ ଲାଗୁଛି ମତେ ମା। ସେମାନେ କ'ଣ ପ୍ଲାନ୍ କରୁଛନ୍ତି ସେଇଟା ଆମକୁ ଜାଣିବାକୁ ପଡ଼ିବ।
ଭାଇ, ତୁ ଝିଅ ଘର ଲୋକକୁ କହିଦେ ସେମାନେ କାଲି ଆସିବେନି।
କାହିଁକି?
ଭାଇ, ଆକ୍ଚୁଆଲି ମୁଁ ଏବେ ବାହାଘର ପାଇଁ ରେଡ଼ି ନାହିଁ, ତୁ ପ୍ଲିଜ୍ ଭାଉଜଙ୍କୁ ଟିକେ ବୁଝେଇ ଦେ।
ତୁ କ'ଣ ଭାବୁଛୁ? ତୁ ଯାହା କହିବୁ କ'ଣ ସେଇଆ ହବ? ଆଜି କହିବୁ ବାହାଘର ହେଇଯିବ, କାଲି କହିବୁ ଡିଭୋର୍ସ ହେଇଯିବ, ଏସବୁ କ'ଣ ଚାଲିଛି? ତୁ ଯଦି ବାହାଘର ପାଇଁ ରେଡି ନୁହେଁ ତାହେଲେ ଆରତୀଙ୍କୁ ଆମ ଘରକୁ ନେଇ ଆସେ, ଯା।
ଭାଇ, ତୁ ଏମିତି କ'ଣ କହୁଛୁ?
ଆୟୁଷ, ତୁ ଗୋଟେ କଥା କାନ ଖୋଲିକି ଶୁଣ, ଏଇଦର ଆରତୀ ଆମ ଘରକୁ ଆସିବେ, ନହେଲେ ତୁ ସେକେଣ୍ଡ ମ୍ୟାରେଜ କରିବୁ। ଭୂମିଙ୍କ ସାନ ଯା ଆମ ଘରକୁ ଆସିବେ, ଏଇଟା ମୋର ଫାଇନାଲ ଡିସିସନ।
ହେଲେ ଭାଇ, ଏସବୁ ଏତେ ଜଲ୍ଦି?
ତାହେଲେ ତୁ କ'ଣ କହୁଛୁ? ତୁ ବୁଢ଼ା ହେଲେ ଭାବୁ, ହଁ? ଭୂମିଙ୍କ କଣ୍ଡିସନ ଦେଖିପାରୁନୁ ବୋଧେ। ସିଧି ତ କିଛି ଘର କାମ ବି ଶିଖିନାହାନ୍ତି, ଏତେ ସବୁ ଭୂମି ନିଜେ କେମିତି ମ୍ୟାନେଜ କରିବେ? 9 ମାସ ଜାଣିପାରୁଛୁ ତ? ଏବେ ତୁ ନିଜେ କହ, ଏତେ ଦିନ ଭୂମି ଏମିତି ଅବସ୍ଥାରେ କେମିତି ଘର ସମ୍ଭାଳିବେ? ଏବେ ୟା ମୁଣ୍ଡରେ ବୁଦ୍ଧି ପଶିବ। ଆୟୁଷ, ତୋ ପାଖରେ ଆଉ କିଛି ବି ବାଟ ନାହିଁ। ଆରତୀଙ୍କ ପ୍ରତି ତୋ ମନରେ ଥିବା ଭଲ ପାଇବାକୁ ତୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ହିଁ ପଡ଼ିବ।
କାଲି ଆରତୀ ବି ଆମ ଘରକୁ ଆସିବ।
ଭାଉଜ, ତମେ ଏସବୁ କ'ଣ କହୁଛ? ଆରତୀ କ'ଣ ପାଇଁ ଆସିବେ?
ଆୟୁଷ, କାଲି ଆମ ଘରକୁ ଗେଷ୍ଟ ଆସିବେ, ତ ସେମାନଙ୍କ ପାଇଁ ବ୍ରେକଫାଷ୍ଟ ବି ତିଆରି କରିବାର ଅଛି, ସେଥିପାଇଁ ମୁଁ ଆରତୀକୁ ଡାକିଛି। ଆଉ ଏମିତିରେ ବି ଏତେ ସବୁ କାମ ତ ମୁଁ ଏକୁଟିଆ କରିପାରିବିନି ନା, ଆଉ ସିଦ୍ଧିର ବି ଏତେ କାମ କରିବାର ଅଭ୍ୟାସ ନାହିଁ।
ସେମିତିରେ ବି ସିଦ୍ଧି ଏ କାମ କରିବନି, ତାକୁ ତ କୁଟା ଖଣ୍ଡେ ଦିଖଣ୍ଡ କରିବାକୁ ଗଲେ ଏଡ଼େ ବଡ଼ ମୁହଁ ଫୁଲଉଛି।
ପ୍ଲିଜ୍ ମା, ଆପଣ ସେ କଥାକୁ ଏବେ ବି ଧରିକି ବସିଛନ୍ତି।
କୋଉ କଥା?
ମୁଁ ନଥିଲା ବେଳେ ଘରେ କିଛି ହେଇଛି କି?
ହଁ, ସିଦ୍ଧି ଗୋଟେ ଛୋଟ କଥାକୁ ନେଇକି ମୁହଁ ଶୁଖେଇଛି।
ମାନେ?
ଆରେ ମୁଁ ତାକୁ କହିଲି ମୁଁ ଶାଢ଼ୀଟା ଚେଞ୍ଜ କରିବି, ମୋତେ ଟିକେ ସାହାଯ୍ୟ କର, ତାର ସେଇଥିରେ ଟିକେ ଡେରି ହେଇଗଲା ଯେ ସେଇଥିପାଇଁ ରାଗି ଯାଇଛି।
ମା, ସେ ମ୍ୟାଟର ଅଲରେଡ଼ି କ୍ଲୋଜ୍ ହେଇସାରିଲେଣି, ତାହେଲେ ଏବେ ପୁଣି କ'ଣ ପାଇଁ ସେ ମ୍ୟାଟରକୁ ନେଇକି ଆପଣ ଇସ୍ୟୁ କରୁଛନ୍ତି? ମୁଁ କିଛି ବୁଝିପାରୁନି।
ରୁହ ଅଭି, ତମେ ଯାଅନି, ମୁଁ ଆଉ ଟିକେ ପରେ ଯାଇ ସିଦ୍ଧି ସହିତ କଥା ହେଇଯିବି, ତମେ ଟେନସନ୍ ନିଅନି। ଆଉ କାଲି ପାଇଁ ଯାହା ବି ବ୍ୟବସ୍ଥା କରିବାର ଅଛି ସବୁ ପ୍ରିପାରେସନ୍ ମୁଁ କରିଦେଇଛି, ତମମାନେ କେହି ବି ଟେନସନ୍ ନିଅନି।
ଭୂମି, ତମେ ସିଦ୍ଧି ସାଙ୍ଗରେ କଥା ହେଲ?
ହଁ ଆକାଶ, ଆକ୍ଚୁଆଲି ସିଦ୍ଧିର ଏତେ କାମ କରିବାର ହାବିଟ୍ ନାହିଁ ନା, ସେଥିପାଇଁ ସେ କାମ ପ୍ରେସରରେ ନିଜକୁ ସମୟ ଦେଇପାରୁନି, ଠିକ୍ସେ କିଛି ମ୍ୟାନେଜ୍ କରିପାରୁନି, ସେଥିପାଇଁ ସେ ଚିଡ଼ଚିଡ଼ ହେଇଯାଉଛି।
ଓ ଆଚ୍ଛା।
ଆକାଶ, ମୁଁ ଚାହୁଁଥିଲି ଯେ ଯେତେ ଶୀଘ୍ର ହେବ ଆମେ ଆରତୀକୁ ଘରକୁ ଆଣିଦେବା। ଘରେ ବୋହୂମାନେ ଥିଲେ ହିଁ ସେମାନେ ଘରକୁ ସଜାଡ଼ିକି ରଖନ୍ତି, ଏକାଠି ରଖନ୍ତି। ଘରେ ବୋହୂମାନେ ଥିଲେ ଘରଟା ପୁରା କମ୍ପ୍ଲିଟ୍ ଲାଗେ। ତମେ ନିଜେ ଦେଖୁନ, ଆରତୀ ଘରେ ନାହିଁ ଯେ ଘରଟା ପୁରା ଖାଁ ଖାଁ ଲାଗୁଛି।
ହଁ ଭୂମି, ତମେ ଠିକ୍ କଥା କହୁଛ। ତମକୁ କ'ଣ ଲାଗୁଛି, ତମେ ଯେମିତି ପ୍ଲାନ୍ କରିଛ ସେଇ ହିସାବରେ ଆୟୁଷ ଆଉ ଆରତୀ ନିଜ ମନରେ ଥିବା ଫିଲିଙ୍ଗସକୁ ବାହାର କରିପାରିବେ ତ?
ହଁ ଆକାଶ, ମୁଁ ତ ପୁରା ହୋପଫୁଲ୍ ଅଛି। ଦେଖାଯାଉ କାଲି ସେମାନେ କ'ଣ କରୁଛନ୍ତି। ଭଲ ହେଲା ଆରତୀ, ତୁ ଠିକ୍ ଟାଇମ୍ରେ ଆସିଗଲୁ। ଶୁଣ, 3-4 ପ୍ରକାର ଜଳଖିଆ ଆଇଟମ୍ ତିଆରି କରିଦେବୁ, କାହିଁକି ନା ସେ ଝିଅକୁ ଭଲ ଭଲ ଜିନିଷ ଖାଇବା ବହୁତ ପସନ୍ଦ, ଆଉ ମୁଁ ଚାହୁଁଛି ଯେ ତା ମନ ପସନ୍ଦର ସବୁ ରୋଷେଇ ହଉ। ଖାଇବା ମ୍ୟାଟରରେ ସେ ଝିଅ ପୁରା ଆମ ଆୟୁଷ ଭଳି।
ତାହେଲେ ଦୁଇ ଜଣଙ୍କ ଯୋଡ଼ି ପୁରା ଜମିଯିବ। ଆରେ ବାह, ଦୁଇ ଜଣ ତ ପୁରା ଖାଦ୍ୟପ୍ରିୟ।
ହଁ, ସେଥିପାଇଁ ତ ମୁଁ ଚାହୁଁଛି ଯେ ଆମ ଘରର ପ୍ରଥମ ରୋଷେଇ ସେ ଝିଅକୁ ଟେଷ୍ଟି ଲାଗୁ।
ଠିକ୍ କହିଛ ଭୂମି, ତାହେଲେ ସେ ଆୟୁଷକୁ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଯିବ।
ବାସ୍ ବାସ୍, ଏ ବିଷୟରେ ଏତେ ଆଲୋଚନା କରିବା ଦରକାର ନାହିଁ। ମୁଁ ମୋ ହିସାବରେ ଖାଇବା ବନେଇଦେବି, ତମେମାନେ କେହି ଟେନସନ୍ ନିଅନି।
ଦେଖିଲ ତ ଆକାଶ, ମୁଁ ଯେତେବେଳେ ସେ ଝିଅ ବିଷୟରେ କହିଲି ଆରତୀ କେମିତି ମୁହଁ ଶୁଖେଇଦେଲା। ଏଥିରୁ ଏକଥାଟା ପକ୍କା ହେଲା ଯେ ଆୟୁଷକୁ ଦେଖିବା ପାଇଁ ଯେଉଁ ଗେଷ୍ଟମାନେ ଆସୁଛନ୍ତି, ଏ କଥାକୁ ନେଇ ଆରତୀର ମନ ବହୁତ ଦୁଃଖ ଅଛି। ଆଉ ମୁଁ ଭାବୁଛି ଆଜି ସେ କିଛି ନା କିଛି ନିହାତି କରିବ।
ମତେ ଲାଗୁଛି ସେ ରାଗରେ ଖରାପ ଖାଇବା ବନେଇବେ, ଯେମିତି କୁଣିଆ ବାହାଘର ପ୍ରସ୍ତାବ ଭାଙ୍ଗି ଫେରିଯିବେ।
ହଁ ଆକାଶ, ସେମିତି ହେଲେ ତ ବହୁତ ଭଲ ହବ। ସେ ଝିଅକୁ ଭଲ ଭଲ ଜିନିଷ ଖାଇବା ବହୁତ ପସନ୍ଦ, ଆଉ ମୁଁ ଚାହୁଁଛି ଯେ ତା ମନ ପସନ୍ଦର ସବୁ ରୋଷେଇ ହଉ। ଖାଇବା ମ୍ୟାଟରରେ ସେ ଝିଅ ପୁରା ଆମ ଆୟୁଷ ଭଳି।
ତାହେଲେ ଦୁଇ ଜଣଙ୍କ ଯୋଡ଼ି ପୁରା ଜମିଯିବ।
ହଁ, ସେଥିପାଇଁ ତ ମୁଁ ଚାହୁଁଛି ଯେ ଆମ ଘରର ପ୍ରଥମ ରୋଷେଇ ସେ ଝିଅକୁ ଟେଷ୍ଟି ଲାଗୁ।
ଠିକ୍ କହିଛ ଭୂମି, ତାହେଲେ ସେ ଆୟୁଷକୁ ବାହା ହେବା ପାଇଁ ସାଙ୍ଗେ ସାଙ୍ଗେ ରାଜି ହେଇଯିବ।
ମୁଁ ଏତେ କାହିଁକି ରାଗୁଛି ଯେ ଏସବୁରେ ମୋର କ'ଣ ଯାଏ ଆସେ? ଆୟୁଷ କାହାକୁ ବାହା ହେଲେ କେତେ ନହେଲେ କେତେ, ସେଥିରୁ ମୋତେ କିଛି ବି ଫରକ ପଡ଼ିବନି। ମୋତେ ଏଠିକି ଗୋଟେ କାମ କରିବାକୁ ଡାକିଛନ୍ତି, ମୁଁ ମୋ କାମ କରିଦେବି ଆଉ ଏଠୁ ଚାଲିଯିବି, ବାସ୍।
ଭୂମି, ତମକୁ କ'ଣ ଲାଗୁଛି, ଆରତୀ ଭଲସେ ଖାଇବା ବନେଇବେ ନା ସବୁ ବିଗାଡ଼ି ଦେବେ?
ତା ମୁହଁ ଦେଖିକି ତ ଲାଗୁଛି ସେ ନିଶ୍ଚୟ କିଛି ଗୋଟେ ଗଡ଼ବଡ଼ କରିବ।
ତେଲ ଜାଗାରେ ପାଣି ଢାଳୁଛି ଆଉ ସବୁ ଅଟା ସେ ଖରାପ କରିଦେବ।
ତା ମାନେ ଆଜିର ଦେଖାଚାହାଁଟା ଭଲରେ ହଉ ବୋଲି ଆରତି ଚାହୁଁନାହାନ୍ତି।
ଆରେ ଆରେ, ମୁଁ ତ ଏବେ ତେଲ ବଦଳରେ ପାଣି ଢାଳି ଦେଇଥାନ୍ତି। ଯାହା ହଉ ମୁଁ ଢାଳିନି, ନହେଲେ ସବୁ ନଷ୍ଟ ହେଇଯାଇଥାନ୍ତା।
ଇଏ କ'ଣ? ଆରତି ତ ପୁରା ଭଲସେ ମନ ଦେଇ ରୋଷେଇ କରୁଛି। ଆରତି କ'ଣ ଚାହୁଁଛି ଯେ ଆୟୁଷକୁ ଯେଉଁମାନେ ଦେଖିବାକୁ ଆସିଛନ୍ତି ସେମାନେ ଭଲ ଖାଇବା ଖାଇ ଖୁସି ହେଇଯାଆନ୍ତୁ ଆଉ ଆୟୁଷଙ୍କ ବାହାଘର ସେଠି ପକ୍କା ହେଇଯାଉ।
ଆଜ୍ଞା ନମସ୍କାର, ଆସନ୍ତୁ ଭିତରକୁ ଆସନ୍ତୁ। ନମସ୍କାର ଆଜ୍ଞା, ଆସନ୍ତୁ ଭିତରକୁ ଆସନ୍ତୁ।
ଆରତି ତ ଏଠୁ ଚାଲିଯାଉଛି, ହେଲେ ଆମେ ଚାହୁଁଥିଲୁ ଏ ଝିଅ ଆଉ ଆୟୁଷଙ୍କ ଆଗରେ ଆରତି ତା ମନ କଥା କହିଦଉ। ଆରତି।
ଆରତି ଏବେ ନିଶ୍ଚୟ କିଛି କହିବାକୁ ଆସିଛନ୍ତି। ସେ ଆୟୁଷ ପାଇଁ ତାଙ୍କ ମନରେ ଯାହା ବି ଫିଲିଙ୍ଗସ୍ ଅଛି କହିଦେବେ।